ନିଆରା ଢଙ୍ଗରେ ଶପଥ ନେଲେ ସରପଞ୍ଚ ସନାତନ ସାହୁ। ପରିବର୍ତ୍ତନ ସ୍ୱରରେ ସାମିଲ ହେଲେ ଶହ ଶହ ପଞ୍ଚାୟତବାସୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ସରପଞ୍ଚମାନେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏହି ଅବସରରେ ପଞ୍ଚାୟତର ଶତାଧିକ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନେଇ ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସନାତନ ସାହୁ ଶପଥ ଗ୍ରହଣ କରିଛନ୍ତି। ସରପଞ୍ଚ ଶପଥ ନେବା ପୂର୍ବରୁ ପ୍ରଥମେ ଉତ୍ସବରେ ଯୋଗ ଦେଇଥିବା ଶତାଧିକ ବରିଷ୍ଠ ନାଗରିକଙ୍କୁ ମହିଳାମାନେ ସିନ୍ଦୁର ଚନ୍ଦନ ପିନ୍ଧାଇ ବନ୍ଦାପନା କରିବା ପରେ ସରପଞ୍ଚ ସନାତନ ସାହୁ ସେମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ରବିବାର ପୂର୍ବାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବ ଯୁବନେତା ଅଶ୍ୱିନୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ପଞ୍ଚାୟତର ସରପଞ୍ଚ ସନାତନ ସାହୁ, ସମିତି ସଭ୍ୟ ରାମଚନ୍ଦ୍ର ଦାସ, ବିଜେଡି ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ସୁମନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଜିଆର୍ଏସ୍ ଶରତ ପାତ୍ର, ସରପଞ୍ଚ ସନାତନ ସାହୁ, ସମିତି ସଭ୍ୟ ରାମଚନ୍ଦ୍ର ଦାସ, ନାୟବ ସରପଞ୍ଚ ସତ୍ୟଭାମା ଓ 13ଟି ୱାର୍ଡର ୱାର୍ଡ ସଭ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ସରପଞ୍ଚଙ୍କ ଏହି ନିଆରା ଢଙ୍ଗରେ ଶପଥ ଗ୍ରହଣ ଉତ୍ସବକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ପଞ୍ଚାୟତରେ ଗୋଟେ ପାର୍କ ହେଇଛି, ସେ ଅଧା ହେଇ ପଡ଼ିଛି। ହାଇସ୍କୁଲ ପଡ଼ିଆ ଅଧା ହେଇ ପଡ଼ିଛି। ସମ୍ପୂର୍ଣ୍ଣ କାମ ଅଧା ହେଇ ପଡ଼ିଛି, ତାକୁ ପୂର୍ଣ୍ଣ କରିବା ମୋର ଦାୟିତ୍ୱ। ଚଣ୍ଡୀ ବଜାର ଗୋଟେ ହାଟ ଖୋଲିବା, ପଞ୍ଚାୟତର ଆୟ ସୃଷ୍ଟି କରିବା ମୋର ପ୍ରଥମ ଦାୟିତ୍ୱ। ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, ଭତ୍ତା ପାଇପାରି ନାହାନ୍ତି, ସେମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ମୁଁ ଏ 5 ବର୍ଷ ଲୋକମାନଙ୍କ ସହିତ ମିଶି କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ନେଇକିରି ଆସିଛି। ପାନୀୟ ଜଳ ମୁଁ 2005 ମସିହାରେ ପାନୀୟ ଜଳ 2,40,000ରେ ଡିପୋଜିଟ୍ କରି ପାନୀୟ ଜଳ ସୃଷ୍ଟି କରିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ବିଗତ ସରପଞ୍ଚମାନେ ତା'ର ଯତ୍ନ ନ ନେବାରୁ ବର୍ତ୍ତମାନ ପାନୀୟ ଜଳ ପିଇବାର ଅସୁବିଧା ହେଉଛି। ତେଣୁ ମୁଁ ଗୋଟିଏ ମାସ କି 2 ମାସ ଭିତରେ ପାନୀୟ ଜଳ ସମସ୍ୟାର ସମାଧାନ କରିଦେଇପାରିବି। କ'ଣ କରାଯାଇପାରିବ? ବର୍ତ୍ତମାନ ତ ଆମର କାର୍ଯ୍ୟ ଆରମ୍ଭ ହଉ ମାସେ ଦରକାର, ତେଣୁ ମୁଁ ଆରମ୍ଭ କରିସାରିଲିଣି। କିନ୍ତୁ ପ୍ରଥମ କାର୍ଯ୍ୟ ପାନୀୟ ଜଳ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।